ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ପଲ୍ଲୀକବି ନନ୍ଦକିଶୋର ବଳଙ୍କ 150ତମ ଜୟନ୍ତୀ ପାଳିତ ହୋଇଛି। ପଲ୍ଲୀକବି ନନ୍ଦକିଶୋର ବଳ ଫାଉଣ୍ଡେସନ ପକ୍ଷରୁ ଜୟନ୍ତୀ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବରେ କଟକ ମହାନଗର ନିଗମ mayor Subash Singh, Kalinga TV creative editor ତଥା କବି ଡକ୍ଟର ରକ୍ଷକ ନାୟକ, ନନ୍ଦକିଶୋର ବଳ ଫାଉଣ୍ଡେସନର ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କବିତା ପାଠ କରାଯାଇଥିଲା।
ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଥିଲା, ବ୍ରିଟିଶ ଶାସନ ଥିଲା, ସେତେବେଳେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାକୁ ଆହୁରି 8 ବର୍ଷ ଅଛି, 2036 ମସିହା 100 ବର୍ଷ ପୂରିବ। ତା ପୂର୍ବରୁ କେତେ କଥା ହେଉଥିଲା, ଓଡ଼ିଆ ଗୋଟେ ଭାଷା ନୁହେଁ, ଏଇଭଳି ସ୍ଥିତି ଥିଲା ଓଡ଼ିଶାର। ସେତେବେଳେ ଓଡ଼ିଆ ଭାଷାକୁ ଅତି ସୁପରିଚିତ କରାଇବାରେ, ପଲ୍ଲୀରେ ମଣିଷ ଜୀବନ କେମିତି ବିତାଯାଏ, ପ୍ରକୃତିର ପରିବେଶ, ଭାଷାର ଜ୍ଞାନ ଆକୁ ଏଭଳି ପ୍ରତିଫଳିତ କରୁଥିଲେ, ଯାହାକି ଆଜି ଦିନରେ ଆମ ଭାଷା ସଂସ୍କୃତିକୁ ଗୋଟେ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଆମେ ଆଜି ସକ୍ଷମ ହେଇଛି। ତେଣୁ ତାଙ୍କୁ ଉଚ୍ଚକୋଟୀର ସମ୍ମାନ ମିଳିବା ନିହାତି ଦରକାର।